ସାଙ୍ଗମାନେ, ଆଜି ଆମେ ପାର୍ଟିସନ୍ କରିବା। ପାର୍ଟିସନ୍ ମାନେ ଛୋଟ ଛୋଟ ଜମିର ପାର୍ଟିସନ୍ ଶିଖିଛ କି? ଗୋଟେ ଜମି ଆମେ କିଣିଲେ, କିଣିଲା ପରେ ଆମେ ଚାରି ଜଣଙ୍କ ମଧ୍ୟରେ ତାକୁ ବାଣ୍ଟିବା, ପାର୍ଟିସନ୍ କରିବା, ଅର୍ଥାତ୍ ତାକୁ ଭାଙ୍ଗିବା, ଚାରି ଜଣଙ୍କ ଭିତରେ ଭାଙ୍ଗିବା। ତ ସାଙ୍ଗମାନେ, ମୁଁ ଆଜି କହିବି କି ବାସ୍ତବରେ ପାର୍ଟିସନ୍ କେମିତି କରାଯାଏ। ସିଏ ତ ଆମେ ଜମିର ପାର୍ଟିସନ୍ ଶିଖିଥିଲେ, ଜମି ପାର୍ଟିସନ୍ କେମିତି କରାଯାଏ ସିଏ ଅଲଗା କାହାଣୀ। ଗଣିତରେ ବି ସେଇ ପାର୍ଟିସନ୍ ହେଉଛି କି ଗଣିତର ପାର୍ଟିସନ୍ କେମିତି କରିବା, କାହିଁକି କରିବା, କ'ଣ ପାଇଁ କରିବା। ତ ଏଠି ପାର୍ଟିସନ୍ ହେଉଛି ରିଲେସନ୍ ଫଙ୍କସନ୍ରେ ଗୋଟେ ପାର୍ଟ, ଗୋଟେ ଛୋଟ ଅଂଶ, ଯେଉଁଠି କ'ଣ କୁହାହେଉଛି କି ଏଠି ପାର୍ଟିସନ୍ କର। କାହାର? ଗୋଟେ ସେଟ୍ର ପାର୍ଟିସନ୍ କର। ଅର୍ଥାତ୍ ମୁଁ ତୁମକୁ ଗୋଟେ ବଡ଼ ସେଟ୍ ଦେଇଦେମି, ମୁଁ ତୁମକୁ ଗୋଟେ ବଡ଼ ସେଟ୍ ଦେଇଦେମି, ମୁଁ କହିମି ସେଇ ବଡ଼ ସେଟ୍ରେ କୁ ନେଇକି ତୁମେ ଛୋଟ ଛୋଟ ସେଟ୍ କରିଦିଅ, ବଡ଼ ସେଟ୍କୁ ନେଇକି ଛୋଟ ଛୋଟ ସେଟ୍ କରିଦିଅ। ଛୋଟ ଛୋଟ ସେଟ୍ କରିବା ପାଇଁ ଦୁଇଟା କଣ୍ଡିସନ୍ ରଖିମି। କଣ୍ଡିସନ୍ କ'ଣ କି ପ୍ରଥମ କଣ୍ଡିସନ୍ ରହିବ କି ଜବ ଛୋଟ ଛୋଟ ସେଟ୍ କଲ, କଲା ପରେ ସେ ସେଟ୍ର ୟୁନିୟନ୍ କରିଦିଅ। ୟୁନିୟନ୍ କନେ ଯେଉଁ ବଡ଼ ସେଟ୍ଟା ନେଇଛ ସେଇଟା ଯଦି ପଳେଇ ଆଇଲା ତ ଭାଇ କଣ୍ଡିସନ୍ ସାଟିସ୍ଫାଏ। ଦ୍ୱିତୀୟ କଣ୍ଡିସନ୍ କ'ଣ କହୁଛି? ସେଇ ଛୋଟ ଛୋଟ ସେଟ୍ର ଇଣ୍ଟରସେକ୍ସନ୍ କରିଦିଅ। ଇଣ୍ଟରସେକ୍ସନ୍ କନେ କେହି ଆସିବେନି, ତ ଭାଇ କଣ୍ଡିସନ୍ ସାଟିସ୍ଫାଏ। ସେଇଟାକୁ ମୁଁ ଏଇଠି ଲେଖିଦେଇଛି କି for a set A, if A1, A2 dot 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 A n are n subset of A such that if A1 union A2 union A3 dot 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 A n equal to A। ଇଏ କହୁଛି କ'ଣ କି ଯେତେବେଳେ ମୁଁ ଛୋଟ ଛୋଟ ସେଟ୍ ନେନି, ଛୋଟ ଛୋଟ ସେଟ୍ର ଯେତେବେଳେ ମୁଁ ୟୁନିୟନ୍ କରିଦେମି, ଯେଉଁ ପ୍ରଥମ ସେଟ୍ଟା ଅଛି, ଯେଉଁ ସେଟ୍ଟା ମୁଁ ନେଇଥିଲି, ଯେଉଁ ବଡ଼ ଜମିଟା ନେଇଥିଲି, ସେ ବଡ଼ ଜମିଟା ପୁଣି ଥରେ ପଳେଇ ଆସିବେ ୟୁନିୟନ୍ କରିଦେଲେ। ଯଦି ମୁଁ ତାର ଇଣ୍ଟରସେକ୍ସନ୍ କରିଦେଉଛି, ଯଦି ମୁଁ ତାର କ'ଣ କରୁଛି, ଇଣ୍ଟରସେକ୍ସନ୍ କରୁଛି, ତ ଭାଇ ତା ଭିତରେ କେହି ଆସିବେନି। ଏଠି ଇଣ୍ଟରସେକ୍ସନ୍ କରିଦେଲେ ଯେତେବେଳେ ମୁଁ ସେଇ ସେଟ୍ ଯେଉଁ ନେଇଥିଲି ଛୋଟ ଛୋଟ ସେଟ୍, ତାର ଯେତେବେଳେ ମୁଁ ଇଣ୍ଟରସେକ୍ସନ୍ କରିବି ତ ତା ଭିତରେ କେହି ଆସିବେ ନାହିଁ। ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି କେମିତି ହେଉଛି, କାହିଁକି ହେଉଛି, କ'ଣ ପାଇଁ ହେଉଛି, ସବୁ କିଛି ବୁଝିବ ଧୀରେ ଧୀରେ ବୁଝ। ତ ସାଙ୍ଗମାନେ ଦେଖ, ମୁଁ ଏଠି ଗୋଟେ ସେଟ୍ ନେଉଛି, ମୁଁ ଏଠି ଗୋଟେ ସେଟ୍ ନେଉଛି। ମୁଁ ଏଠି ଗୋଟେ ସେଟ୍ ନେଉଛି। ଏଠି ଗୋଟେ ସେଟ୍ କ'ଣ ନେଲି? ଫାଇ, ଗୋଟେ ଏମ୍ଟି ସେଟ୍ ନେଲି। କିଛି ନାହିଁ ମାନେ ଭାଇ ଏମ୍ଟି, କିଛି ନାହିଁ ମାନେ କିଏ ଅଛି? ଏମ୍ଟି। ତ ୟାର ଯେତେବେଳେ ପାର୍ଟିସନ୍ କରିବି, ଯେତେବେଳେ ୟାର ପାର୍ଟିସନ୍ କରିବି ତ କିଏ ଆସିବେ? ୱାନ୍। ଏମ୍ଟି ସେଟ୍ର ପାର୍ଟିସନ୍ କ'ଣ? ୱାନ୍। ଠିକ୍ ଅଛି। ଏବେ ଆଉ ଗୋଟେ ସେଟ୍ ମୁଁ ନେଲି। ଆଉ ଗୋଟେ ସେଟ୍ କ'ଣ ନେଲି ନା, ଏବେ ସେଟ୍ ଭିତରେ ଗୋଟେ ମୁଁ ଏଲିମେଣ୍ଟ ନେଲି, ସେଟ୍ ଭିତରେ ଗୋଟେ ମୁଁ ଏଲିମେଣ୍ଟ ନେଲି। କେହି ନାହାନ୍ତି ମାନେ ଦେଖ, ଇଏ ଏକୁଟିଆ ଥିଲା, ଏଠି ବି କେହି ନାହାନ୍ତି ମାନେ ଇଏ ବି ଏକୁଟିଆ ଅଛି, ଇଏ ବି ଏକୁଟିଆ ଅଛି। ତ ପାର୍ଟିସନ୍ ଅଫ୍ ଏଠି ଲେଖିଦିଅ, partition of phi equal to one, partition of one, partition of one equal to one। ଦୁଇଟା କାହାଣୀ ମାଇଣ୍ଡ ରଖ କି କେହି ନାହାନ୍ତି ମାନେ ଜଣେ କେହି ତ ଅଛି, ଜଣେ ଅଛି ମାନେ ଜଣେ ଅଛି, କେହି ନାହାନ୍ତି ମାନେ ତ ଇଏ ସେଟ୍ଟା ଅଛି ନା ଖାଲି ଭଳିଆ ଅଛି, ତ ଭାଇ ଅଛି। ପାର୍ଟିସନ୍ ମାନେ କ'ଣ? କେହି ନାହାନ୍ତି ମାନେ କିଛି ପାର୍ଟିସନ୍ଟା କ'ଣ? ମୁଁ କ'ଣ ପାର୍ଟିସନ୍ କରିବି? ଫାଇଟାକୁ ପାର୍ଟିସନ୍ କରୁଛି ତ ସେଇ ଅଛି ନା, ତ ତାକୁ ଏକ କୁହାଯିବ। ଆଉ ଏଠି ଦେଖ, ଏଠି ସେଟ୍ ଭିତରେ ଜଣେ ଅଛି, ତ ଏଠି ବି ୱାନ୍ କୁହାଯିବ। Partition phi equal to one, partition one equal to one। ଇଏ ଦୁଇଟା ମନେ ରହିଲା। ଏବେ ଚାଲି ଆମର ଦ୍ୱିତୀୟ କାହାଣୀ। ଦ୍ୱିତୀୟ କାହାଣୀ କ'ଣ କହୁଛି? ଦ୍ୱିତୀୟ କାହାଣୀ କହୁଛି କି ଯେତେବେଳେ ମୁଁ ସେଟ୍ ଗୋଟେ ନେଲି ଏ ଇକ୍ୱାଲ୍ ଟୁ 1 2, ଏଠି ଦୁଇ ଜଣ ଆସିଲେ। ଏକୁ ଯେତେବେଳେ ଭାଙ୍ଗିବି, ସେ ଦୁଇଟା କଣ୍ଡିସନକୁ ଆପ୍ଲାଏ କରିବି କି ବଡ଼ ସେଟ୍ଟା, ଇଏ ବଡ଼ ଜମି, ବଡ଼ ଜମିଟାକୁ ମୁଁ ଭାଙ୍ଗିବି। କେତେ ପ୍ରକାରରେ ଭାଙ୍ଗିପାରିବି? କେତେ ପ୍ରକାରରେ ଭାଙ୍ଗିପାରିବି? ମୁଁ ପ୍ରଥମ ଖଣ୍ଡରେ ଭାଙ୍ଗିବି। ଫାଷ୍ଟ କ'ଣ କରିବି? ଏକୁ ୱାନ୍ ବୋଲି ଗୋଟେ ସେଟ୍ ଭାଙ୍ଗିଦେନି, ଆଉ ଗୋଟେ ଟୁ ବୋଲି କରି ଭାଙ୍ଗିଦେନି। ଇଏ ଗୋଟେ କାହାଣୀ ହେଇଗଲା। ଦୋସ୍ତ, ମୋ ସାଙ୍ଗମାନେ ଦେଖ, ଯେତେବେଳେ ୟାର ମୁଁ ୟୁନିୟନ୍ ନେମି, ଯେତେବେଳେ ୟାର ମୁଁ ୟୁନିୟନ୍ ନେମି, ଯେତେବେଳେ ୟାର ତୁମେ ୟୁନିୟନ୍ ନିଅ, ୱାନ୍ ୟୁନିୟନ୍ ଟୁ, ଦେଖ ପୁରା ୱାନ୍ ଟୁ ଆସିଗଲା। ମୁଁ କ'ଣ କହିଥିଲି କି ଯେତେବେଳେ ତାର ଛୋଟ ଛୋଟ ଖଣ୍ଡ, ଏଇସବୁ ଛୋଟ ଛୋଟ ଖଣ୍ଡ, ଛୋଟ ଛୋଟ ଖଣ୍ଡର ଯେତେବେଳେ ତୁମ ୟୁନିୟନ୍ ନେବ ତ ପୁଣି ଥରେ ସେଇ ସେଟ୍ଟା ପଳେଇ ଆସିବ। ପଳେଇ ଆଇଲା, ସେଇ ସେଟ୍ ପଳେଇ ଆଇଲା। ତ ମୋର ପ୍ରଥମ କାହାଣୀ ସମାପ୍ତ ହୋଇଗଲା। ତାପରେ ଏଇ ସେଟ୍ଟାକୁ ନେଇକି ଦ୍ୱିତୀୟ କାହାଣୀ ଚେକ୍ କରିବି। ଦ୍ୱିତୀୟ କାହାଣୀ କ'ଣ ନା, ଯେତେବେଳେ ମୁଁ ୟାର ଇଣ୍ଟରସେକ୍ସନ୍ ନେବି, ଯେତେବେଳେ ମୁଁ ଇଣ୍ଟରସେକ୍ସନ୍ ନେବି ତ କିଛି ଆସିବେନି। ୱାନ୍ ଟୁର ଭାଇ କମନ୍ କିଏ? କେହି ନାହାନ୍ତି ଏଠି କମନ୍।
କମନ୍ ନାହାନ୍ତି ମାନେ କିଏ? ମାନେ ଫାଇ। ତ ଏଠି ଲେଖିଛି ମୁଁ ସେଇଆ କଥା କି ଯେତେବେଳେ ୟାର ଇଣ୍ଟରସେକ୍ସନ୍ କରିବି, ଛୋଟ ଛୋଟ ଖଣ୍ଡର ଇଣ୍ଟରସେକ୍ସନ୍ କରିବି, ତ ଭାଇ ଫାଇ ଆସିଯିବ। ଦେଖ, ଏଇ ଇଏ ଗୋଟେ ହେଇଗଲା। ଏଇ ଗୋଟେ ଫାଷ୍ଟ ଯେଉଁ ପାର୍ଟିସନ୍ କନି, ଦୁଇଟା କଣ୍ଡିସନ୍ ପକେଇଦେନି, ସାଟିସ୍ଫାଇ ହେଇଗଲା। ଇଏ ତ ପାର୍ଟିସନ୍ ଆମେ ତାକୁ କରିପାରିବା this condition. ଦ୍ୱିତୀୟ ପାର୍ଟିସନ୍ କ'ଣ ହେବ ନା, ସେ ନିଜେ ନିଜେ ଗୋଟେ ପାର୍ଟିସନ୍ ହେଇପାରିବ। ମୁଁ କହିବି ଭାଇ, ମୋର ଜମିର କେହି ଭାଗିଦାରୀ ନାହାନ୍ତି, ସେ ନିଜେ ରହିବ, ତ ସିଏ ବି ନିଜେ ନିଜର ପାର୍ଟିସନ୍ ହେଇପାରିବ। ତ ୟାର ଇଣ୍ଟରସେକ୍ସନ୍ କନେ ଭାଇ ସେଇଆ ଆସିବ, ୟୁନିୟନ୍ କନେ ଭାଇ ଫାଇ। ୟାର ଇଣ୍ଟରସେକ୍ସନ୍ କରିବ କ'ଣ? ତ ଗୋଟିଏ ଅଛି ନା, ତ ଇଣ୍ଟରସେକ୍ସନ୍ ୟୁନିୟନ୍ କରିବନି। ତ କାହାଣୀ କ'ଣ ନା, ଏଇଟା ପାର୍ଟିସନ୍ କଲ, ତାପରେ ଇଏ ତା ନିଜେ ନିଜର ବି ଗୋଟେ ପାର୍ଟିସନ୍ ହେବ। ମନେ ରହିଲା? ତାପରେ ଯିବା, ଇଏ କେତେଟା ପାର୍ଟିସନ୍ ହେଲା? P2 ଯଦି ମୁଁ କହିବି, ପାର୍ଟିସନ୍ ଅଫ୍ P2 କେତେଟା ହେଲା? ଦୁଇଟା ପାର୍ଟିସନ୍। ଓକେ, ୟା ପରେ ଆମେ ଯିବା ତୃତୀୟ କାହାଣୀ। ବୁଝି ହେଉଛି ନା ନାହିଁ? ମୁଁ ପୁରା ଜମି ମାପଟାକୁ ଆପଣଙ୍କ ସାମ୍ନା ରଖୁଛି, ତୁମ ସାମ୍ନା ଜମି ମାପଟା ରଖୁଛି। କେମିତି ରଖୁଛି ଦେଖ। ଆଉ ଗୋଟେ ଦେଖ, ଏଇଟା ଆଉ ଗୋଟେ ଭଲସେ ବୁଝିପାରିବ। 1 2 3 ମୁଁ ଦେଇଗଲି। ଏକୁ କ'ଣ କରିବି ନା ଭାଙ୍ଗିବି। ଏକୁ କ'ଣ କରିବି? ମୁଁ ଭାଙ୍ଗିବି। କେମିତି ଭାଙ୍ଗିବି ଦେଖ। ଫାଷ୍ଟ ଯେତେବେଳେ ମୁଁ ଜମି ଭାଙ୍ଗିଲି, ଏଠି ବହୁତ ସବୁ ଦଙ୍ଗା ହେଲା। ମୁଁ କହିବି ନା ଭାଇ, ଦଙ୍ଗା ହଉ ପଛେ ମୁଁ ଭାଙ୍ଗିବି। କେମିତି ଭାଙ୍ଗିବି ଦେଖ। ଫାଷ୍ଟ ପାର୍ଟିସନ୍ କ'ଣ କରିମି ଦେଖ। ସବୁଠୁ ଛୋଟ ଖଣ୍ଡ, ସବୁଠୁ ଛୋଟ ଖଣ୍ଡ ମାନେ କ'ଣ? ୱାନ୍ ଗୋଟେ ଭାଗ କରିଦେନି, ଭାଇ ଠିକ୍ ଅଛି, ତୁ ନେଇ ଆ ଗୋଟେ ଖଣ୍ଡ। ମୁଁ କହିଲି ଭାଇ, ତୁ ବି ଗୋଟେ ଖଣ୍ଡ ନେଇ ଆ। ଏଇଟା ସବୁଠୁ ଛୋଟ ଖଣ୍ଡ। ୟାର ୟୁନିୟନ୍ କରିଦିଅ, ଦେଖ ପୁରା ଇଏ ସେଟ୍ଟା ପଳେଇ ଆସିବ। ୟାର ଇଣ୍ଟରସେକ୍ସନ୍ କରିଦିଅ, ଦେଖିବ କେହି ଆସିବେନି। ୟାର ଇଣ୍ଟରସେକ୍ସନ୍ କ'ଣ, କିଏ ଆସିବ? କିଏ ଆସିବେନି। ତ ଇଏ ଭାଇ ପାର୍ଟିସନ୍ ହେଇଗଲା। ଭାଇ ତିନି ଜଣ ଭିତରେ ବାଣ୍ଟିଦେନି, ଶାନ୍ତିରେ ଯାଇକି ଘରେ ବସିକି ପଖାଳ ଖାଅ। ଠିକ୍ ଅଛି। ଦ୍ୱିତୀୟ ଦେଖ ମୁଁ କ'ଣ ପାର୍ଟିସନ୍ କରିବି। ଏବେ କ'ଣ କରିମି କି ଭାଇ ଏକକୁ ପୁରା ଅଲଗା କରିଦେମି କି ଏକ ଭାଇ ତୁ ପୁରା ରହ, ଏପଟ ରହ। ଆଉ ଦୁଇ ତିନି କି କ'ଣ କରିମି କି ଭାଇ ତୁମେ ପାଖକୁ ପାଖକୁ ପଳେଇ ଆସ, ତୁମେ ଦୁଇ ଭାଇ ପାଖ ରୁହ, ଇଏ ଭାଇ ଦୂରେଇ ଯା। ତାପରେ ଦେଖ, ଇଏ ଗୋଟେ ହେଲା। ଇଏ ୟୁନିୟନ୍ କର ଭାଇ, ପଳେଇ ଆସିବ କିଏ? ପୁରା ସେଟ୍ ପଳେଇ ଆସିବ। ଇଣ୍ଟରସେକ୍ସନ୍ କର, କେହି ଆସିବେନି। ଠିକ୍ ଅଛି। ଏବେ ଦେଖ ପାର୍ଟିସନ୍ କ'ଣ କରିମି। ଦୁଇ କି କହିମି ଭାଇ ଦୁଇ ତୁ ଗୋଟେ ପାଖିଆ ପଳେଇଆ। ଆଉ କିଏ ରହିଲା? ୱାନ୍ ଥ୍ରୀ କି ତମେ ଭାଇ ସାଙ୍ଗରେ ହେଇକି ଏପଟେ ଘର କର। ଇଏ ଗୋଟେ ପାର୍ଟିସନ୍ ହେଲା, P1, P2, P3। ଏବେ P4 ହେଲା। ଏବେ କ'ଣ କରିମି? ଥ୍ରୀ କହିମି ଭାଇ ତୁ ପଳେଇଆ ଏପଟେ। ଏପଟେ କିଏ ରହିବ? ୱାନ୍ ଟୁ ହେଇଗଲା। ଆଉ ସବୁଠୁ ଲାଷ୍ଟ ପାର୍ଟିସନ୍ କେଉଁଟା? ଲାଷ୍ଟ ପାର୍ଟିସନ୍ ହେଉଛି ନିଜେ ନିଜର ପାର୍ଟିସନ୍ କି ଭାଇ ସମସ୍ତେ ସାଙ୍ଗ ରୁହ ଏଠି, ଭାଇ ତୁମେ ସବୁ ସାଙ୍ଗ ରୁହ। ତ ପୁରା କାହାଣୀକୁ ଏଇ ଯେଉଁ ସେଟ୍ଟାକୁ ମୁଁ ପାଞ୍ଚ ପ୍ରକାର ପାର୍ଟିସନ୍ରେ ଭାଙ୍ଗିପାରିବି କି ପାଞ୍ଚ ତରିକାରେ ଭାଙ୍ଗିପାରିବି। ଏବେ ତୁମେ ତିନି ଭାଇ ଚୁଜ୍ କର କେମିତି କ'ଣ ରହିବ। ମୁଁ ଭାଙ୍ଗିଦେଲି, ଜମିଟାକୁ ଭାଙ୍ଗିଦେଲି। ଇଏ କାହାଣୀ ଆପଣଙ୍କୁ ବୁଝା ପଡ଼ିଲା କି ଏଇ ଯେଉଁ ବଡ଼ ଜମିଟା ଥିଲା, ମୁଁ ତାକୁ କେତେ ପ୍ରକାର ଭାଙ୍ଗି ପାରୁଛି, ଛୋଟ ଛୋଟ କରି କେତେ ପ୍ରକାର ଭାଙ୍ଗି ପାରୁଛି। ଦୁଇଟା କଣ୍ଡିସନ୍ ରହିବ। ଦୁଇଟା କଣ୍ଡିସନ୍ କ'ଣ? ଏଇ ଦୁଇଟା କଣ୍ଡିସନ୍ ରହିବ। ଏଇ କଣ୍ଡିସନ୍ ଯଦି ମୋର ସାଟିସ୍ଫାଇ କରୁଛି, ତ ମୋର କାହାଣୀ ହେଇଗଲା। ତ ୟା ପରେ କ'ଣ ହେଉଛି ନା, ଇଏ ତ ତିନି ଜଣଙ୍କ ଭିତରେ କାହାଣୀ ମିଟିଗଲା। ଯେତେବେଳେ ମୁଁ ଚାରି ଜଣଙ୍କ ଭିତରେ କାହାଣୀ ଆଣିବି, 1 2 3 4, ଚାରି ଜଣ କାହାଣୀ ଯେତେବେଳେ ଆଣିବି, କାହାଣୀଟା ଜଟିଳ ହେଇଯିବ। ଜଟିଳ ହେଲେ ଆମେ ଭାଇ ହାର ମାନିବା ଲୋକ ନୁହେଁ। ଆମେ ଭାଇ ପଖାଳ ଖାଇକି ହେଇଛୁ ମାନେ ବାଡ଼େଇମୁ। ବାଡ଼େଇମି କେମିତି? କାହାଣୀ କ'ଣ ହେବ ନା, ୟା ପାଇଁ ମୁଁ ନା ଗୋଟେ ସୂତ୍ର କାଢ଼ିମି, ଗୋଟେ ଟ୍ରିକ୍ସ କାଢ଼ିମି। ସେ ଟ୍ରିକ୍ସ ମାଧ୍ୟମରେ ବୁଝିନେମି କି କେମିତି ଭାଙ୍ଗିବା, ସମସ୍ତଙ୍କ ଭିତରେ ସମାନ ପରିମାଣରେ ସମାନ ନା ସମାନ କାହାଣୀର ସମସ୍ତଙ୍କ ପାଖରେ ପହଞ୍ଚିବ। ତ ୟା ପାଇଁ ଟ୍ରିକ୍ସଟା କ'ଣ ହେଉଛି? Partition of n plus 1, partition of n plus 1 equal to r equal to 0 to n NCR PR। ତ ଇଏ କ'ଣ କହୁଛି? ଏଇ ଯେଉଁ ସୂତ୍ରଟା ମୁଁ ଲେଖିନି, ଏଇ ସୂତ୍ର ମାଧ୍ୟମରେ ମୁଁ ଶିଖେଇମି କି ଏଇ ଯେଉଁ 4 ନମ୍ବର ବାଲା ପାର୍ଟିସନ୍ P3 କେତେ ଆଇଥିଲା? P3 କେତେ ଆଇଥିଲା? 5। P0, P5, P5 କେତେ ଆଇଥିଲା? 1। P2 କେତେ? 2। P3। ଏବେ କ'ଣ କାଢ଼ିମି? P4 କାଢ଼ିମି। P4 ମୋର କ୍ୱେଶ୍ଚନ୍ ରହିଛି। ଓକେ, ଆଉ ଗୋଟେ ଫାଇଭ୍ P1 ଅଛି ନା, P1 ବି ଗୋଟେ ଅଛି, P1 1। Okay, P4ଟା ମୁଁ କାଢ଼ିମି କେଉଁ ମାଧ୍ୟମରେ? ଏଇ ସୂତ୍ର ମାଧ୍ୟମରେ କାଢ଼ିମି କି ଭାଇ ଝଗଡ଼ା ନାଗନି, ମୁଁ କାଢ଼ିଦେମି, ଟିକେ ୱେଟ୍ କର। ୱେଟ୍ କର ମାନେ ଏଇ ଫର୍ମୁଲା ମାଧ୍ୟମରେ କାଢ଼ିମି। କେମିତି କାଢ଼ିମି ଦେଖ। ଯେତେବେଳେ ମୁଁ P4 ଲେଖୁଛି, P4 ମାନେ କ'ଣ? P n plus 1। ଏଠି ତ ୱାନ୍ ରହିବ, ମାନେ ଏଠି ଅବଭିୟସ୍ ବାତ କେତେ ରହିବ? ଏଠି ଥ୍ରୀ ରହିବ, ଥ୍ରୀ ପ୍ଲସ୍ ୱାନ୍। ତ ଏନ୍ ଏଠି କେତେ ହେଲା? ଥ୍ରୀ ହେଇଗଲା। ତ ସେଇ ଅନୁସାରେ ମୁଁ ଲେଖିପାରିବି ନା, R equal to 0 3 3 C R P R ଲେଖିଦେଲି। ଏବେ କ'ଣ ଭାଙ୍ଗିଦେମି। ଏ ସମେସନ୍ ମାନେ କ'ଣ? ଇଏ ଆଡ଼ିସନ୍ ହେଇକି ରହିଛି ପୁରା, ଇଏ ପ୍ୟାଟର୍ନଟା ଆଡ଼ିସନ୍ ହେଇକି ରହିଛି। ଏବେ କ'ଣ କରିବି ମୁଁ? ଛୋଟ ଛୋଟ କରି ଭାଙ୍ଗିଦେମି। ଯେମିତି ହେଠି ଭାଙ୍ଗୁଥିଲି, ଏଠି ଭାଙ୍ଗିବାକୁ ପଡ଼ିବ। ଭାଙ୍ଗିମି କେମିତି? ଭାଙ୍ଗିମି ଦେଖ। 3 C 0, R କୋ start 0, 3 C 0 P 0 plus 3 C 1 P 1 plus 3 C 2 P 2 plus 3 C 3 P 3। ଏତିକି ତରିକାରେ ମୁଁ ଭାଙ୍ଗିଦେଲି। ଭାଙ୍ଗିଲା ପରେ ଦେଖ, କମ୍ବିନେସନ୍ର ଫର୍ମୁଲା ଜାଣିଛ ନା ଜାଣିନ? କମ୍ବିନେସନ୍ର ଫର୍ମୁଲା ଜାଣିଛ ନା ଜାଣିନ? ଫିର୍ ବି ମୁଁ ଲେଖିଦେଉଛି, ତୁମେ ଏ କମ୍ବିନେସନ୍ରୁ କାଢ଼ିଦେବ, ହେଲା। 3 C N ବା NCR, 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 NCR formula ହେଉଛି n factorial by n minus r whole factorial into r factorial। ଇଏ ହେଉଛି ତା'ର ଫର୍ମୁଲା, ଇଏ ହେଉଛି ଫର୍ମୁଲା। ଏଇ ଫର୍ମୁଲାରୁ ମୁଁ କାହାଣୀଟାକୁ ପୁରା ବନେଇମି। ଆମର ଘର ଏବେ ବନା ଚାଲିବ। 3 C 0ର ଏବେ ଯେତେବେଳେ ତୁମେ କାଢ଼ିବ, ତା'ର କମ୍ବିନେସନ୍ ପକାଇ କାଢ଼ିବ, ତ ଏଠି ଆସିବ କେତେ? 1। ପି 0 ମତଲବ ପି ଫାଇ, ପି ଫାଇ କେତେ? 1। ଏଠି ପାର୍ଟିସନ୍ ମାନେ କ'ଣ? ପି 0 ମାନେ ଫାଇ, 1 ଏଠି ଅଛି, into 1 plus 3 C 1। 3 C 1 କେତେ ହେବ? 3 C 1, 3 C 1 କାଢ଼ ଏଠି। 3 factorial by 3 1 K R, ଏଠି ଆର୍ କେତେ? 1 into 1 factorial, 3 factorial by 3 minus 1 କେତେ? 2 factorial into 1 factorial। ଏଠି କେତେ? 3 factorial, 3 into 2 factorial। ଭାଙ୍ଗିଦେଲେ ନା, 3 ଇଣ୍ଟୁ 2, ତ ଏଠି କେତେ? 2 factorial, 1 factorial। ଏ 2 2 କଟିଗଲେ ରହିଲା କେତେ? 3 by 1 factorial, 1 factorial ତ 1, କେତେ ରହିଲା? 3 ରହିଲା। ତ 3 ରହିଲା ଏଠି। ତ 3 C 1 କେତେ ଆସିଲା? 3 into P 1। P 1 ମତଲବ ପାର୍ଟିସନ୍ ଅଫ୍ 1 କେତେ? 1। ଠିକ୍ ଅଛି। ତାପରେ 3 C 2, ତାପରେ କେତେ? 3 C 2। 3 C 2ର ଯେତେବେଳେ ତୁମେ କମ୍ବିନେସନ୍ କାଢ଼ିବ, 3 factorial minus 3 minus 2 factorial into 1 factorial, sorry, 2 factorial। ତ ଏଠି କେତେ ହେଲା? 3 factorial by 3 minus 2 କେତେ? 1 factorial into 2 factorial। ଏଟା ଖୋଲିଦେଲେ କେତେ? 3 ଇଣ୍ଟୁ 2 ଫ୍ୟାକ୍ଟୋରିଆଲ୍ ହେଇଯିବ। ତାପରେ ଏଠି 2 ଫ୍ୟାକ୍ଟୋରିଆଲ୍ ଅଛି, ଏଠି କଟିଯିବ, 1 ଫ୍ୟାକ୍ଟୋରିଆଲ୍ ଥାଉ, 2 2 କଟିଗଲା, କେତେ ରହିଲା? ଏଠି ବି 3 ରହିଲା। ଠିକ୍ ଅଛି। ଏଠି ବି କେତେ ଆସିଗଲା? 3 ଆସିଗଲା। ତ ଏଠି କେତେ ଆସିଲା? 3। 3 ଇଣ୍ଟୁ ପି 2 କେତେ? ପି 2 ହେଲା 2, 2 ଆସିଗଲା। 3 C 3 C 3 କେତେ? 1। 3 C 0 1, 3 C 3 1। କାଢ଼ିଦେବ, ଦେଖିବ, ହେଲା, କାଢ଼ିକି ଦେଖିବ। ଇଣ୍ଟୁ ପି 3 କେତେ? ଏଠି କାଢ଼ିଛି ମୁଁ, ପୂର୍ବ ଥର କାଢ଼ିଥିଲି 5। ତ ଏଠି ମିଶାଇ ଦିଅ। ଏବେ କ'ଣ କଲ? ସବୁ କାଢ଼ିଦେଲି, ମିଶାଇ ଦେବି। 1 into 1 1 plus 3 into 1 3 plus 3 into 2 6 plus 1 into 5 5, 6 5 11, 13 14, 1 15। ତ ପାର୍ଟିସନ୍ 4 ମୋର ଏଠି ସାଙ୍ଗମାନେ କେତେ ଆସିଗଲା? 15 ଆସିଗଲା। ସେମିତି ତୁମ ପାଇଁ ଗୋଟେ ହୋମୱାର୍କ ରହିବ, ପାର୍ଟିସନ୍ 5। ପାର୍ଟିସନ୍ 5 କାଢ଼। ଦେଖ, 4 କାଢ଼ିଦେଲ ମାନେ ଏଇଟା ମାଇଣ୍ଡ ରଖିଦେବ, କାରଣ ଇଏ କାମ ଦେବ ପାର୍ଟିସନ୍ 5 ପାଇଁ। ଦେଖ, ଏଠି 3 କାମ ଦେଲା ନା? 3 ଏଠି ଆସିଲା ନା ଲାଷ୍ଟକୁ? ସେଠି ଦେଖ, 4 ଆସିବ। ସେ ଯେଉଁ ଏଠି 4 କେତେ ବାହାରିଲା? 15 ବାହାରିଲା। ଏଇଟା ମାଇଣ୍ଡ ରଖିଥିବ। ଯେତେ ଥର କାଟୁଥିବ, ସେ ସବୁ ମାଇଣ୍ଡର କ'ଣ ହେଇକି ଚାଲୁଥିବ, ତାକି ତୁମେ ଜମିଟାକୁ ଭଲସେ ଭାଙ୍ଗିପାରିବ। ତ ଇଏ ମୋର ଦୋସ୍ତ, ମୋର ସାଙ୍ଗମାନେ, ପାର୍ଟିସନ୍ ଅଫ୍ ସେଟ୍ଟାକୁ କେମିତି କଢ଼ା ହେଲା ମୁଁ ଶିଖେଇଦେଲି କି ଗୋଟେ ବଡ଼ ଜମି ଦେଇଛି, ବଡ଼ ଜମିକି ଛୋଟ ଛୋଟ ଜମିରେ ତୁମେ ଭାଙ୍ଗିଦେବ। ଭାଙ୍ଗିବା ପାଇଁ ଦୁଇଟା କଣ୍ଡିସନ୍ କି ଯେତେବେଳେ ତା'ର ସମେସନ୍ ୟୁନିୟନ୍ କରିଦେବ, ୟୁନିୟନ୍ କରିଦେଲେ ପୁରା ସେଇ ବଡ଼ ଜମିଟା ପଳେଇ ଆସିବ। ଆଉ ଇଣ୍ଟରସେକ୍ସନ୍ କ'ଣ ଆସିବ କି ଭାଇ କେହି ଆସିବେନି। ଏ ଦୁଇଟା କଣ୍ଡିସନ୍ ଯଦି ସାଟିସ୍ଫାଇ କରୁଛି, ତାହେଲେ ମୁଁ ପାର୍ଟିସନ୍ କରି କରି ଯିମି, ତୁମର ପାର୍ଟିସନ୍ ହେଇଯିବ। ତ ମୋର ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ଅଲଗା ପିଲାମାନଙ୍କୁ ଶିଖିବା ପାଇଁ ଦିଅ, ସେୟାର କରିଦିଅ, ତାକି ସେମାନେ ଶିଖନ୍ତୁ। ଶିଖିନେ ଆଗକୁ ବଢ଼ିବା, ଆମେ ଆଗକୁ ବଢ଼ିବା। ତ ଦୋସ୍ତ, ଧନ୍ୟବାଦ।